ଚାଷୀ ଆତ୍ମହତ୍ୟା ଘଟଣାକୁ ନେଇ ବରଗଡ଼ରେ ସପ୍ତାହବ୍ୟାପୀ ସତ୍ୟାଗ୍ରହ କରିବା ପରେ ବିଜେପି ଆଇନ ଅମାନ୍ୟ ଆନ୍ଦୋଳନ କରିଛି। ଏହାକୁ ନେଇ ଗାନ୍ଧୀ ଛକଠାରେ ଅଭାବନୀୟ ପରିସ୍ଥିତି ସାଙ୍ଗକୁ ଉତ୍ତେଜନା ସୃଷ୍ଟି ହୋଇଛି। ପୋଲିସ ସହ ବିଜେପି କର୍ମୀଙ୍କ ଧସ୍ତାଧସ୍ତି ଏବଂ ବ୍ୟାରିକେଡ୍ ଭଙ୍ଗାରୁଜା ହୋଇଛି। ନେତା ଓ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ପୋଲିସ ତୁଙ୍ଗ ନେତାଙ୍କ ସହ 200 ଜଣଙ୍କୁ ଗିରଫ କରିଥିଲା। ପୋଲିସ ସହ କର୍ମୀଙ୍କ ଛକାପଞ୍ଝା ଏବଂ ଠେଲାପେଲା ଯୋଗୁଁ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା। ପ୍ରଥମେ ଜର୍ଜ ହାଇସ୍କୁଲ ପଡ଼ିଆରୁ ଏକ ରାଲି ଆସି ଗାନ୍ଧୀ ଛକଠାରେ ପହଞ୍ଚିଥିଲେ। ସେଠାରେ ନେତାମାନେ ଭାଷଣ ଦେଇଥିଲେ। ଭାଷଣରେ ଜିଲ୍ଲା ଏବଂ ପୋଲିସ ପ୍ରଶାସନକୁ କଡ଼ା ସମାଲୋଚନା କରିଥିଲେ। ଛକରେ କର୍ମୀଙ୍କ ସଂଖ୍ୟା ବଢ଼ିବା ପରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା।
ଦୁର୍ଭାଗ୍ୟଜନକ, ଚାଷୀ ସତ୍ୟାଗ୍ରହ କରିବା ପାଇଁ ଆଜି ଆସିଥିଲା ଏବଂ ଆପଣମାନଙ୍କର ଉପସ୍ଥିତିରେ ମୁଁ ମଧ୍ୟ ନିବେଦନ କରିଥିଲି ଯେ ଆମେ ଅହିଂସା ଆନ୍ଦୋଳନ କରିବୁ, ଆମେ ଗିରଫଦାରୀ ଦେବା ପାଇଁ ପ୍ରସ୍ତୁତ ଅଛୁ, ଆମେ ଜେଲ୍ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। କିନ୍ତୁ ଯେଭଳି ଭାବରେ ବରଗଡ଼ ପୋଲିସ ଅସୁରୀୟ ଶକ୍ତି ଲଗେଇଲେ, ଲୋକଙ୍କ ଉପରେ ଲାଠି ଚାଳନା କଲେ, ଗୁଡ଼ିଏ ଲୋକ ଆଜି ଘାୟଲ ହେଇଛନ୍ତି, ଗୁଡ଼ିଏ ଲୋକଙ୍କ ଦେହରେ ଲାଠି ଲାଗିଛି, ଯେଉଁଭଳି ଭାବରେ ଗିରଫଦାରୀ କରୁଛନ୍ତି, ମୋତେ ଲାଗୁଛି ଓଡ଼ିଶାରେ ଗଣତନ୍ତ୍ର ମଧ୍ୟ ନଷ୍ଟ ହେଇଗଲାଣି, ଗଣତନ୍ତ୍ର ମଧ୍ୟ ସମାପ୍ତ ହେଇଗଲାଣି। ଚାଷୀ ଆତ୍ମହତ୍ୟା କରୁଛି, ଦୁର୍ଦିନ ପାଇଁ, ଫସଲ ହାନି ପାଇଁ ଆତ୍ମହତ୍ୟା କରୁଛି, କିନ୍ତୁ ବରଗଡ଼ର କଲେକ୍ଟର ସେଇଟା ମଧ୍ୟ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ଓଡ଼ିଶା ସରକାର ମଧ୍ୟ ମାନିବା ପାଇଁ ପ୍ରସ୍ତୁତ ନୁହଁ, କ୍ଷତିପୂରଣ ଦେବା ପାଇଁ ମଧ୍ୟ ସରକାର ପ୍ରସ୍ତୁତ ନୁହଁ। ଏବଂ ଯେଉଁ କ୍ଷତିପୂରଣ ଦେଉଛନ୍ତି ସେଟା ଚାଷୀର କ୍ଷତିର ଅନୁରୂପ ନୁହଁ, ସମୁଦ୍ରକୁ ଶଙ୍ଖେ ପାଣି। ଆମେ ଦାବି କରୁଛୁ ସମ୍ପୂର୍ଣ୍ଣ ଫସଲ ନଷ୍ଟର ସମ୍ପୂର୍ଣ୍ଣ କ୍ଷତିପୂରଣ ଦିଅ।
ବରଗଡ଼ରୁ ମନୀଷ ଶର୍ମାଙ୍କ ସହ ରାଜେନ୍ଦ୍ର ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।